ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ, ବିଜେପି ଯୁବମୋର୍ଚ୍ଚା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ନାରୀ ନିର୍ଯାତନା, ଶିଶୁ ଅପହରଣ, ଧର୍ଷଣ, ରାହାଜାନି, ଲୁଣ୍ଠନ, ନିଶା କାରବାର, ନରହତ୍ୟା ଆଦି ଅପରାଧିକ ପ୍ରବଣ ହୋଇଛି ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ନିଜ ଅଧୀନରେ ଥିବା ଗୃହ ବିଭାଗ ଆଜି କାଠଗଡ଼ାରେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦିନ ଦ୍ୱିପହରରେ ହତ୍ୟା ଏହାର ଜ୍ୱଳନ୍ତ ଉଦାହରଣ। ଅନେକ ହତ୍ୟା, ଧର୍ଷଣ ଆଦି ଅପରାଧିକ ମାମଲାରେ ବିଜେଡିର ମାଳମାଳ ନେତା ମନ୍ତ୍ରୀ ସିଧାସଳଖ ସମ୍ପୃକ୍ତ। ଓଡ଼ିଶା ଶାସନରେ ବିଫଳ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ଆଦି ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି ଯୁବମୋର୍ଚ୍ଚା। ସ୍ଥାନୀୟ ତିନିମୁହାଣୀ ଛକରେ ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ବିନ୍ଦୁସାଗର ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ କୃଷ୍ଣପ୍ରଦ ମଣ୍ଡଳଙ୍କ ସଂଯୋଜନାରେ ଅନୁଷ୍ଠିତ ଆଜିର ବିକ୍ଷୋଭ ଓ ପ୍ରତିବାଦ ସଭାରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ତଥା ଯୁବମୋର୍ଚ୍ଚା ପ୍ରଭାରୀ ଅଭିମନ୍ୟୁ ଗୋଛାୟତ, ବରିଷ୍ଠ ନେତା ସୁନାକର ବେହେରା, ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଲଳିତ ବେହେରା, ଅମୃତ ମହାନ୍ତି, କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ବିକ୍ରମ ରାଉତରାୟ, ଜିଲ୍ଲା ସମ୍ପାଦକ ଅମିତାଭ ସୁଆର, ମିଡିଆ ପ୍ରମୁଖ ନେହୁର ସାହୁ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ନିର୍ମଳ ନାୟକ, ଶୋଭନ ଆଚାର୍ଯ୍ୟ, ମାନସ ରଞ୍ଜନ ଦାସ, ରତିରଞ୍ଜନ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ବିରୁଦ୍ଧରେ ବର୍ଷିଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଲଳିତ କୁମାର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଯୁବ ମୋର୍ଚ୍ଚା।
କ'ଣ ପାଇଁ ଆଜି
ଆଜି ବିକ୍ଷୋଭ, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ଜଣେ ଆମ ରାଜ୍ୟର ଓଡ଼ିଶାର ମାନେ ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ଯାହାକୁ ଦିନ ଦ୍ୱିପହରେ ହତ୍ୟା କରାହେଉଛି, ସେ ବିରୁଦ୍ଧରେ ଆମେ ଆନ୍ଦୋଳନ ଆଜି କେନ୍ଦ୍ରାପଡ଼ା ଯୁବମୋର୍ଚ୍ଚା ତରଫରୁ କରାହେଉଛି। କୁଶପୁତ୍ତଳିକା ଦାହ କରାଯିବ। ଆଜି ଏହି ଦାହର ମୁଖ୍ୟ କାରଣ ଯେ ଓଡ଼ିଶାର ମୁଖ୍ୟ 23 ବର୍ଷ ଶାସନ କରୁଥିବା ଆମର ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ କହୁଥିବା, ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ କହୁଥିବା, ତାଙ୍କ ମୁଖ୍ୟ ଶାସନ କିପରି ଚାଲିଛି ଏବଂ ରାଜ୍ୟରେ କିପରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଉ ନିଜେ ଗୃହମନ୍ତ୍ରୀ ଥାଉ ଥାଉ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଦିନ ଦ୍ୱିପହରେ ହତ୍ୟା କରାହେଉଛି, ତା ବିରୁଦ୍ଧରେ ଆଜି କୁଶପୁତ୍ତଳିକା ଦାହ ହେବ। କେନ୍ଦ୍ରାପଡ଼ା ଆମେ ଲୋକମାନଙ୍କୁ ସଚେତନ କରାହେଉଛି, ଏ ଦୁର୍ନୀତି ସରକାର ଆମର ଆଉ ନାହିଁ ଦରକାର। ତାର କାରଣ ଲୋକ 23 ବର୍ଷ ଭିତରେ ଯେପରି ଆଜି ହନ୍ତସନ୍ତ ହେଉଛନ୍ତି, ସବୁ କଥାରେ ଆଇନ ଶୃଙ୍ଖଳା ହଉ, ଆଜି 23 ବର୍ଷ ହେଲାଣି ଆଇନ ଶୃଙ୍ଖଳା ଏପରି ବିପର୍ଯ୍ୟସ୍ତ ଯେ କାହାକୁ ନ କହିବା କଥା ଭଲ। ତାର କାରଣ ଲୋକଙ୍କୁ ଆଇନ ଗୃହ ବିଭାଗ ନବୀନ ବାବୁ 23 ବର୍ଷ ନିଜ ପାଖରେ ରଖିଛନ୍ତି, କିନ୍ତୁ ପରୀ ଭଳି ହଉ, ପରୀ ନବ ଦାସ ଭଳି ଏଭଳିଆ ହତ୍ୟାକାଣ୍ଡ କରାହେଉଛି ଦିନ ଦ୍ୱିପହରେ, କିନ୍ତୁ ତାର ଆଇନ କିଛି ନ୍ୟାୟ ମିଳୁନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଆନ୍ଦୋଳନ ଜୋରଦାର କରିବୁ, ରାଜ୍ୟ ସାରା ଯୁବମୋର୍ଚ୍ଚା କରିବ। ସେଥିପାଇଁ କେନ୍ଦ୍ରାପଡ଼ାରେ ବି ଆମ ଯୁବମୋର୍ଚ୍ଚାର ଆନ୍ଦୋଳନ ଜାରି ଚାଲିଛି।
ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଓଡ଼ିଶା ସରକାର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରାଯାଇଥିଲା। ଏହା ସମ୍ପୂର୍ଣ୍ଣ ବିଜେଡି ସରକାର ପ୍ରାୟୋଜିତ ହତ୍ୟା କରାଯାଇଛି, ତାଙ୍କ ଜାଣତରେ ହତ୍ୟା କରାଯାଇଛି। ଦୀର୍ଘ 15 ଦିନ ବିତିଗଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ମିଛଟାରେ ଗୋପାଳ ଦାସକୁ ବାରମ୍ବାର ଅଭିନୟ କରାଉଛନ୍ତି, ତାଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଏହାର ମିଛ ଷ୍ଟୋରି ଲେଖିବାରେ ମାହିର ଯେଉଁ ଅରୁଣ ବୋଥ୍ରାଙ୍କୁ ଲଗେଇକିରି ଏକ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଛି। ତେଣୁ ଭାରତୀୟ ଜନତା ଯୁବମୋର୍ଚ୍ଚା ସାରା ରାଜ୍ୟରେ ଆଜିର ଦିନରେ ସାରା ରାଜ୍ୟରେ ବିକ୍ଷୋଭ କରାଯାଉଛି। ନବୀନ ପଟ୍ଟନାୟକଙ୍କର ଯେଉଁ ଅପାରଗ ମୁଖ୍ୟମନ୍ତ୍ରୀ, ତାଙ୍କର ଗୃହ ବିଭାଗ ତାଙ୍କ ହାତରେ ଅଛନ୍ତି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। କାରଣ ତାଙ୍କ ଗୃହ ବିଭାଗ ଅପାରଗତାର ଅବସ୍ଥା ଅଛି, ସେ ଶାସନ ଠିକ୍ସେ କରିପାରୁନାହାନ୍ତି ଏବଂ ଗୋଟେ ମନ୍ତ୍ରୀକୁ ଯେ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ସାଧାରଣ ଜନତାଙ୍କୁ କେମିତି ସେ ସୁରକ୍ଷା ଦେବେ? ତେଣୁ ଆମ ଯୁବମୋର୍ଚ୍ଚା ଆଜି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ତାଙ୍କର ନବୀନ ପଟ୍ଟନାୟକଙ୍କର ଯେଉଁ ଅପାରଗ ମୁଖ୍ୟମନ୍ତ୍ରୀ, ତାଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ।
ଆଜି ଓଡ଼ିଶାର 23 ବର୍ଷ ଧରି ଶାସନ କରୁଥିବା ଗୋଟିଏ ଅପାରଗ ସରକାର, ଯେଉଁ ସରକାରରେ ଆଜି ସାଧାରଣ ଜନତା ଇତସ୍ତତ, ଆଜି ସମସ୍ତେ ଅସୁରକ୍ଷିତ। ସେ ନାରୀ ହୁଅନ୍ତୁ, ସେ ଶିଶୁ ହୁଅନ୍ତୁ, ସେ ଜନସାଧାରଣ ହୁଅନ୍ତୁ, ଇଭିନ୍ ତାଙ୍କର କ୍ୟାବିନେଟର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଗୁଳି ଖାଇ ହତ୍ୟାର ଶିକାର ହେଉଛନ୍ତି। ଏଇଭଳି ଗୋଟିଏ ଅପାରଗ ସରକାର ଓଡ଼ିଶାକୁ କେବଳ ଶାସନ ଭାଣ୍ଡାମି କରିଚାଲିଛି। ଏଇଭଳି ଏକ ଅପାରଗ ସରକାର ବରଖାସ୍ତ ଦାବି କରି, ମୁଖ୍ୟମନ୍ତ୍ରୀଙ୍କ ବହିଷ୍କାର ଦାବି କରି ଏବଂ ତାଙ୍କ କୁଶପୁତ୍ତଳିକା ଦାହ କରି ଆଜି ଯୁବମୋର୍ଚ୍ଚା ତରଫରୁ ଆଜି ତିନିମୁହାଣୀ ଛକରେ ଆମେ କୁଶପୁତ୍ତଳିକା ଦାହ କରୁଛୁ।
ଗତ ଗୋଟିଏ ୱିକ୍ ହେବ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଓଡ଼ିଶାରେ ବର୍ତ୍ତମାନ, ସେହି ବିରୋଧରେ ପ୍ରୋଗ୍ରାମ କରି ଆସୁଛି, ବିକ୍ଷୋଭ କରି ଆସୁଛି। ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ବିକ୍ଷୋଭ ପ୍ରଦର୍ଶନ ହେଉଛି ଏବଂ ନବୀନ ବାବୁଙ୍କର ଇସ୍ତଫା ଦାବିରେ ତାଙ୍କର କୁଶପୁତଳା ଦାହ କରାଯାଉଛି। ଦେଖନ୍ତୁ, ସାରା ରାଜ୍ୟର ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ। ଏଠି ଯଦି ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକଟିଏ କେମିତି ସୁରକ୍ଷିତ ହେବ? ଆପଣମାନଙ୍କ ସାମ୍ବାଦିକ ଭାଇମାନଙ୍କର, ମୁଁ ସାଧାରଣ ଲୋକମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଏ ଅପାରଗ ସରକାରକୁ ହଟେଇବାର ବ୍ୟବସ୍ଥା କରନ୍ତୁ, ନହେଲେ ଆଉ ସେଦିନ ଦେଖିବାକୁ ମିଳିବ ନାହିଁ। ବେଙ୍ଗଲ ଯୋଉ ବେଙ୍ଗଲ ଅବସ୍ଥା କି ଅଲଗା ରାଜ୍ୟ ଯୋଉଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା ପଡ଼ିଛି, ଓଡ଼ିଶା ମଧ୍ୟ ସେଦିନ ଦୂର ନୁହେଁ। ଓଡ଼ିଶା ଇତିହାସରେ ଏଇଟା ପ୍ରଥମ ଥର ଯେ ଜଣେ କ୍ୟାବିନେଟ୍ ପାହ୍ୟାର ମିନିଷ୍ଟରକୁ ଜଣେ ପୋଲିସ କର୍ମଚାରୀ ଗୁଳି ମାରି ମାରୁଛି। ଆମକୁ ତ ଲାଗୁଛି ଏଇଟା ଗୋଟେ ପ୍ରାୟୋଜିତ ଢଙ୍ଗରେ ଆରମ୍ଭ ହେଇଛି ଯେ ତାଙ୍କୁ ରାସ୍ତାରୁ ସଫା କରାଗଲା, ରାଜନୈତିକ ହିଂସା ଏଟା। ଯାହା ହଉ, ଅପାରଗ ମୁଖ୍ୟମନ୍ତ୍ରୀ ଏ ଜିନିଷ ନିଜ ମୁଣ୍ଡକୁ ନିଅନ୍ତୁ, ଯେହେତୁ ସେ ଗୃହ ବିଭାଗରେ ଅଛନ୍ତି। ଇସ୍ତଫା ଦାବି କରି ଯୁବମୋର୍ଚ୍ଚା ଆଜି ବିକ୍ଷୋଭ କରୁଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।